ଏଠି ମୁଁ ନେଇଯାଇଛି 300 ଗ୍ରାମ ପୋଟଳକୁ। ପୋଟଳକୁ ପ୍ରଥମେ ତାର ଦୁଇ ପଟ ସାଇଡ଼କୁ ମୁଁ ଭଲସେ କାଟି ନେଇଥିଲି ଆଉ ତାକୁ ଭଲସେ ଧୋଇ ଦେଇଛି। ଧୋଇ ସାରିବା ପରେ ତାକୁ ମଝିରୁ ଏଇଭଳିଆ ଦୁଇ ଖଣ୍ଡ କରିନେଇଛି। ଏମିତି କାଟିବା ଦ୍ୱାରା ଆର ସେପ୍ଟି ବହୁତ ସୁନ୍ଦର ଦେଖାଯାଏ। ଆପଣ ଚାହିଁଲେ କୋଉ ବି ସେପ୍ରେ ପୋଟଳକୁ କାଟି ପାରନ୍ତି। ଏଠି ମୁଁ ନେଇଯାଇଛି 250 ଗ୍ରାମ ଆଳୁକୁ, ଆଳୁର ଚୋପାକୁ ଛଡ଼େଇ ଦେଇଛି। ତାକୁ ମଧ୍ୟ ମୁଁ ଏଇଭଳିକା ଛୋଟ ଛୋଟ ସେପ୍ରେ କାଟି ନେଇଛି। ଏଠି ମୁଁ ନେଇଯାଇଛି 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ, ତାକୁ ଲମ୍ବା ଆଉ ଟିକେ ପତଲା ଆକାରରେ କାଟି ନେଇଛି। ଏଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ, ଫାଳେ ନଡ଼ିଆକୁ ଏଠି ମୁଁ କୋରେଇକି ନେଇଛି। ଏଠି ମୁଁ ନେଇଛି ଗୋଟେ କୋଲା ରସୁଣ, 1 ଇଞ୍ଚ ଅଦା ଆଉ 3ଟା କଞ୍ଚା ଲଙ୍କାକୁ ଛେଚିକି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ତ ଏଠି ଆମେ ଗୋଟେ ଜାଗାରେ ପୋଟଳକୁ ନେଇଯାଇଛେ, ଦେଇଦେବା ସେଥିରେ ଆମେ ଆଳୁକୁ। ଏବେ ଏଥିରେ ଆମେ ଦେଇଦେବା ଅଳ୍ପ କିଛି ଲୁଣକୁ ଆଉ ତା ସହିତ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡକୁ। ଲୁଣ ହଳଦୀକି ଦେଇକି ସବୁକୁ ଆମେ ଭଲସେ ଗୋଳେଇ ନେବା। ଗୋଳେଇକି ଆକୁ ପାଖାପାଖି ଆମେ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଆଉ ସେଇ ସମୟ ଭିତରେ ଚାଲନ୍ତୁ ଆମେ କଡ଼େଇରେ ତେଲକୁ ଗରମ କରିନେବା। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲଟି ଏଠି ଆମର ଭଲସେ ଗରମ ହେଇଯାଇଛି ଆଉ ଆଳୁ ପୋଟଳରେ ଲୁଣ ହଳଦୀ ଗୋଳେଇକି ରଖିବା ପାଖାପାଖି 1 ମିନିଟ୍ ଆମର ଏଠି ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ଆଳୁ ଆଉ ପୋଟଳକୁ। ଆଳୁ ପୋଟଳକୁ ଏବେ ଏଥିରେ ଆମେ ଦେଇଦେଲେ ସବୁକୁ ଭଲସେ ଗୋଳେଇ ନେବା। ଆଳୁ ପୋଟଳକୁ ଭାଜିବା ସମୟରେ ଗ୍ୟାସ୍ ଆଞ୍ଚକୁ ଏଠି ଆମେ ମିଡ଼ିୟମରେ ରଖିବା ଆଉ କଭର କରିକି ଆକୁ ଆମେ ଭାଜିବା, ଯାହାଦ୍ୱାରା କି ଏଇଟା ବହୁତ ଜଲ୍ଦି ଭାଜି ହେଇଯିବ। ଯେହେତୁ ଏଥିରେ ଆମେ ପୋଟଳକୁ ପକେଇଛେ, ପୋଟଳ ଆମେ ଟିକେ ଭାଜି ସାରିବା ତାକୁ ଆମେ ଏଇଭଳିଆ ପ୍ରେସ୍ କରିକି ଭାଜିବା, ଯାହାଦ୍ୱାରା କି ପୋଟଳ ଯାହା ବି ସବୁ ଏକ୍ସଟ୍ରା ପାଣି ଅଛି ସେସବୁ ବାହାରିଯିବ। ତାକୁ ଆମେ ଭଲସେ ଗୋଳେଇ ନେଲେ କଭର କରିକି ଛାଡ଼ିଦେବା ପାଖାପାଖି 4ରୁ 5 ମିନିଟ୍ ପାଇଁ। ଆଉ ମଝିରେ ମଝିରେ ଆକୁ ଆମେ ଓଲଟ ପାଲଟ କରୁଥିବା, ନହେଲେ ଏଇଟା ଆମେ ତଳପଟ ସାଇଡ଼ରୁ ଲାଗିଯିବ। ଏଠି ଆମେ ଆଳୁ ପୋଟଳ ଭଲସେ ଭାଜି ହେଇଯାଇଛି। ଏବେ ଆମେ କାଢ଼ି ନେବା ଗୋଟେ ଜାଗାକୁ। ଏଠି ମୁଁ ସେମ୍ କଡ଼େଇ ନେଇଛି, ଦେଇଦେଉଛି ଖଣ୍ଡେ ଡାଲଚିନିକୁ, ତା ସହିତ ଦେଇଦେଉଛି ହାଫ୍ ଚାମଚ ଜିରାକୁ। ଏବେ ଏଥିରେ ଆମେ ଦେଇଦେବା ପିଆଜକୁ। ଏଇଠି ଆମେ ପିଆଜକୁ ଭାଜିବା, ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଆଗରୁ ମଧ୍ୟ ଚ୍ୟାନେଲରେ ମୋର ବହୁତ ଗୁଡ଼ିଏ ପୋଟଳ ରେସିପି ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ଆଉ ଆପଣଙ୍କୁ ପୋଟଳର କେଉଁ ପ୍ରକାର ସବୁ ରେସିପି ପସନ୍ଦ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଏଠି ଆମର ପିଆଜଟା ଅଧା ଅଧି ଭାଜି ହେଇ ଆସିଲାଣି। ଏ ସମୟରେ ଏଥିରେ ଆମେ ଦେଇଦେବା ଅଦା ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ। ଅଦା ରସୁଣ କଞ୍ଚା ଲଙ୍କାକୁ ଦେଇକି ଆକୁ ଆମେ ଭଲସେ ଭାଜିଦେବା, ଯାହାଦ୍ୱାରା କି ଅଦା ରସୁଣ ଆଉ କଞ୍ଚା ଲଙ୍କାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଏଠି ଆମର ଅଦା ରସୁଣ କଷିବା ପାଖାପାଖି ହେଇଗଲାଣି 3ରୁ 4 ମିନିଟ୍। ଏବେ ଏଥିରେ ଆମେ ଦେଇଦେବା ଟମାଟୋକୁ। ଟମାଟୋକୁ ଦେଇକି ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଆଗରୁ ଆମେ ଯେତେବେଳେ ପୋଟଳ ଆଳୁକୁ ଭାଜିଥିଲେ ସେଇ ସମୟରେ ସେଥିରେ ଆମେ ଲୁଣ ହଳଦୀକୁ ଗୋଳେଇକି ରଖିଥିଲେ, ସେଇ ହିସାବରେ ଆପଣ ଏଠି ଦେଖିକି ଲୁଣକୁ କମ୍ ବା ବେଶୀ କରିବେ। ଏବେ ଏଥିରେ ଆମେ ଟମାଟୋକୁ ଦେଇଦେଲେ ଆଉ ଟିକେ ପାଣିକୁ ବି ଏଥିରେ ଦେଇଦେବା, ଯାହାଦ୍ୱାରା କି ଟମାଟୋ ଆମର ଜଲ୍ଦି ସଫ୍ଟ ହେଇଯିବ। ଏଠି ଆମର ମସଲାଟି ଭଲସେ କଷି ହେଇ ଆସିଲାଣି, ଅଦା ରସୁଣଟି ଦେଇଦେବା। ଏବେ ଏଥିରେ ଆମେ ହାଫ୍ ଚାମଚ ଧନିଆ ଗୁଣ୍ଡକୁ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ, ଅଳ୍ପ ଟିକେ ପାଣି ବି ଦେବା, ଯାହାଦ୍ୱାରା କି ମସଲା ଆମର ଯେମିତି ତଳେ ନ ଲାଗିଯିବ। ମସଲାକୁ ଏବେ ଆମେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା। ଏବେ ଏଥିରେ ଆମେ ଦେଇଦେବା ଆଳୁ ପୋଟଳକୁ। ଆଳୁ ପୋଟଳ ଦେଇକି ମସଲା ସାଙ୍ଗରେ ଆକୁ ଆମେ ଭଲସେ କଷିବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ।
କଭର କରିକି ଛାଡ଼ିଦେବା। ଏଇଟା ଆମର ଏଠି କଭର କରିକି ଛାଡ଼ିବା ପାଖାପାଖି ହେଇଗଲାଣି 2 ମିନିଟ୍। ଅଳ୍ପ କିଛି କସ୍ତୁରୀ ମେଥିକୁ ଦେଇଦେବା। ଭଲସେ ଗୋଳେଇ ନେବା ସବୁ ଜିନିଷକୁ। ଏବେ ଏଥିରେ ଆମେ ପାଣି ଦେଇଦେବା, ଯେତିକି ଆମ ଗ୍ରେଭି ଦରକାର ସେଇ ହିସାବରେ। ଏଠି ମୁଁ ଟିକେ ଝୋଳ ଟାଇପ୍ର ରଖିବି, ତ ସେଥିପାଇଁ ଏଠି ମୁଁ ଟିକେ ଅଧିକ ପାଣି ଦେଇଦେବି। ଏଇଠି ମୁଁ ଦେଇଛି 2 ଗ୍ଲାସ୍ ପାଣିକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା, ତାପରେ ବାକି ଜିନିଷକୁ ଏଥିରେ ଆମେ ଆଡ଼୍ କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ ତରକାରୀଟି ଆମର ଭଲସେ ଫୁଟି ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା ଲାଷ୍ଟରେ ନଡ଼ିଆ ବଟାକୁ। ଆମେ ଯେଉଁ ଫାଳେ ନଡ଼ିଆକୁ କରିକି ରଖିଥିଲେ ସେଥିରେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିକି ତାର ମୁଁ ଗୋଟେ ପେଷ୍ଟ ବନେଇ ନେଇଥିଲି, ତାକୁ ଏବେ ଏଥିରେ ଆମେ ଦେଇଦେଲେ। ନଡ଼ିଆ ବଟାକୁ ଦେଇକି ପାଖାପାଖି 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଫୁଟେଇ ନେବା। ଏବେ ଏଥିରେ ଆମେ ଦେବା ଗୋଟେ ବଡ଼ ଚାମଚ ଗରମ ମସଲାକୁ। ତ ଏଇଟା ଏଠି ଆମର ଫୁଟିଗଲାଣି। ଏଠି ଆମର ହେଇକି ରେଡ଼ି ହେଇଗଲା ଆଳୁ ପୋଟଳ ନଡ଼ିଆ ରସା। ତ ଆପଣଙ୍କ ଘରେ ଏଭଳିକା ପ୍ରୋସେସରେ ଆଳୁ ପୋଟଳରେ ନଡ଼ିଆ ରସାକୁ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।